ଗାଡ଼ି ଚେକିଂ ବେଳେ ରାଗିଗଲେ ମନ୍ତ୍ରୀ, ପୋଲିସକୁ ପ୍ରଶ୍ନ କଲେ ବିକ୍ରମ ଆରୁଖ। ଶୁକ୍ରବାର ରାତିରେ ଗଞ୍ଜାମ ଭଞ୍ଜନଗରରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଗାଡ଼ିକୁ ଅଟକାଇବା ସହ ଚେକିଂ କରିଥିଲା ଫ୍ଲାଇଂ ସ୍କ୍ୱାଡ୍। କିଛି ସମୟ ଧରି ଚେକିଂ ଲାଗିଥିବା ବେଳେ ଶେଷରେ ମନ୍ତ୍ରୀଙ୍କ ଗାଡ଼ିକୁ ଛଡ଼ାଯାଇଥିଲା। ତେବେ ଏହି ସମୟରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପୋଲିସ ଅଧିକାରୀଙ୍କୁ ନାଲି ଆଖି ଦେଖାଇ ଧମକାଇଥିଲେ। ଏହି ସମୟରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ନିର୍ବାଚନ ସମୟରେ ବେଆଇନ ଟଙ୍କା କାରବାର ରୋକିବାକୁ ଭାରତୀୟ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ଗାଡ଼ି ଚେକିଂ ବେଳେ ରାଗିଗଲେ ମନ୍ତ୍ରୀ, ପୋଲିସକୁ ପ୍ରଶ୍ନ କଲେ ବିକ୍ରମ ଆରୁଖ। ଶୁକ୍ରବାର ରାତିରେ ଗଞ୍ଜାମ ଭଞ୍ଜନଗରରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଗାଡ଼ିକୁ ଅଟକାଇବା ସହ ଚେକିଂ କରିଥିଲା ଫ୍ଲାଇଂ ସ୍କ୍ୱାଡ୍। କିଛି ସମୟ ଧରି ଚେକିଂ ଲାଗିଥିବା ବେଳେ ଶେଷରେ ମନ୍ତ୍ରୀଙ୍କ ଗାଡ଼ିକୁ ଛଡ଼ାଯାଇଥିଲା। ତେବେ ଏହି ସମୟରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ପୋଲିସ ଅଧିକାରୀଙ୍କୁ ନାଲି ଆଖି ଦେଖାଇ ଧମକାଇଥିଲେ। ଏହି ସମୟରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ନିର୍ବାଚନ ସମୟରେ ବେଆଇନ ଟଙ୍କା କାରବାର ରୋକିବାକୁ ଭାରତୀୟ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି।